ନା ଅଟକିଲା ନା ପଛକୁ ଚାହିଁଲା, ସେମିତି ଆଖି ବୁଜିଦେଲା ପୁଅ। ଏହି କୋଟିପତି ବାପାର ଗେହ୍ଲା ପୁଅ ଆଜି ଏ ଦୁନିଆ ଛାଡ଼ି ଚାଲିଗଲା। ଦିନେ ନିଜ ପରିବାର ପାଇଁ ସଂଘର୍ଷ କରୁ କରୁ ଭାରତର ହଜାର ହଜାର ପରିବାରକୁ ପୋଷୁଥିବା ଏହି ମଣିଷଟା ଆଜି ଭାଙ୍ଗି ପଡ଼ିଛି। ଭଗବାନ ଏମିତି କାହିଁକି ଦୁଃଖ ଦେଇଦେଲେ, ନିଜେ ବି ବୁଝିପାରୁନାହାନ୍ତି। 35,000 କୋଟିର ମାଲିକ, ତଥାପି ଆଜି ଏହି ବାପାର ଆଖିରୁ ଝରି ଯାଉଛି ଲୁହ। ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲ ଆଜି ମୃତ ପୁଅ ପାଇଁ ଯାହା ଲେଖି ଯାଇଛନ୍ତି, ତାହା ଯିଏ ପଢୁଛି ତା ଆଖିରୁ ଲୁହ ଗଡ଼ି ଯାଉଛି। ଯେଉଁ ପୁଅ ବାପାର ଶବ ଧରି ମଶାଣିକୁ ଯାଇଥାନ୍ତା, ଏବେ ସେହି ପୁଅର ଶବ ଧରି ବାପା ଗଲା ମଶାଣି। ଏ ଦୁନିଆରେ ଗୋଟିଏ ବାପା ପାଇଁ ଆଠାରୁ ଆଉ ବଡ଼ ଯନ୍ତ୍ରଣା କ'ଣ ହୋଇପାରେ? ନିଜ ପୁଅର ମୁହଁରେ ମୁଖାଗ୍ନି ଦେଇଛନ୍ତି ଅନିଲ ଅଗ୍ରୱାଲ। ଏକ ଦୁର୍ଘଟଣା ପରେ ମେଡିକାଲରେ ଚିକିତ୍ସାଧୀନ ଥିଲେ ଅନିଲଙ୍କ ପୁଅ ଅଗ୍ନିବେଶ। ଧୀରେ ଧୀରେ ସୁସ୍ଥ ବି ହେଉଥିଲେ, ହେଲେ ବିଧିର ବିଧାନରେ କିଛି ଅଲଗା ଲେଖା ଥିଲା। ମେଡିକାଲ ବେଡ୍ରେ ହାର୍ଟ ଆଟାକ୍ ଆସିବାରୁ ସେ ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ପୁଅର ଆକସ୍ମିକ ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି ଅନିଲ ଅଗ୍ରୱାଲ। ଆଉ କହିଛନ୍ତି, ଏ ହେଉଛି ସମୟର ଶାସ୍ତି। ଆଉ ଲୁହ ଛଳ ଛଳ ଗୋଟିଏ ପୋଷ୍ଟ କରିଛନ୍ତି ଅନିଲ, ଯେଉଁଥିରେ ଅଗ୍ନିବେଶଙ୍କ ଜନ୍ମ ହେବା ସମୟ ପରଠାରୁ ସେ ବଡ଼ ହେବା ଯାଏଁ ଏବଂ ବାପା ସହ ପୁଅ କେମିତି ମିଶିକି ସମାଜର ମଙ୍ଗଳ କରିବାକୁ ଚିନ୍ତା କରେ, ସେ କଥା ସବୁ ଲେଖିଛନ୍ତି ଅନିଲ। ଆତ୍ମନିର୍ଭର ଭାରତ ଏବଂ ଦେଶକୁ ନେଇ ଦେଖିଥିବା ପୁଅ ଅଗ୍ନିବେଶର ଅଧୁରା ସ୍ୱପ୍ନକୁ ବାପା ଏବେ ପୂରଣ କରିବ ବୋଲି ସଂକଳ୍ପ ନେଇଛି କି ଦେଶର କେହି ଜଣେ ବି ପିଲା ଭୋକରେ ଯେମିତି କେବେ ଶୋଇବେ ନାହିଁ, କି କେହି ଗୋଟେ ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସବୁ ନାରୀ ସଶକ୍ତ ହେବେ, ଯୁବକ ରୋଜଗାର ପାଇବେ। ଆଉ ପୁଅର ଏହିସବୁ ଅଧୁରା ସ୍ୱପ୍ନକୁ ମୁଁ ପୂରା କରିବି। ଅଗ୍ନିବେଶ ଖାଲି ମୋ ପୁଅ ନଥିଲା, ବରଂ ସେ ଥିଲା ମୋର ଦୁନିଆ, ମୋର ଭଲ ସାଙ୍ଗ ଆଉ ମୋ ଗର୍ବ ବି। ଅଗ୍ନିବେଶ ଯାହା ସହ ମିଶେ, ତାକୁ ସେ ଆପଣାର କରିନିଏ। ଅଗ୍ନିବେଶ ଭଲ ଖେଳାଳି, ସଙ୍ଗୀତଜ୍ଞ ଆଉ ଭଲ ମଣିଷଟେ ଥିଲା। ହେଲେ ଆମ ସମସ୍ତଙ୍କୁ ହଠାତ୍ ଏମିତି ଛାଡ଼ିଗଲା, ଯାହାକୁ ମୁଁ ସହିପାରୁନି। ତେବେ ପୁଅ ମୃତ୍ୟୁ ପରେ ତାଙ୍କ ରୋଜଗାରର 75%ରୁ ଅଧିକ ଭାଗ ସାମାଜିକ କାର୍ଯ୍ୟ ପାଇଁ ଦାନ କରିବେ ଏବଂ ଆଗକୁ ଏକ ସରଳ ଜୀବନଯାପନ କରିବେ ବୋଲି କହିଛନ୍ତି ଅନିଲ। Bureau report, Odisha Bhaskar.